ଓଡ଼ିଶାରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଛଦ୍ମବେଶୀ ରୂପରେ ବୁଲୁଥିବା କୁପୱାଡ଼ାର ଯୁବକକୁ ଯାଜପୁର ଧର୍ମଶାଳାରୁ ଧରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକିସ୍ତାନ ଲିଙ୍କ ସନ୍ଦେହ। ଦେଶ ବିରୋଧୀ ତତ୍ତ୍ୱ, ଠକେଇ ଓ ଜାଲିଆତିର ମିଳିଛି ପ୍ରମାଣ। ସନ୍ଦିଗ୍ଧ ଗିରଫ ଯୁବକଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। କେବେ ଡାକ୍ତର ତ କେବେ ପିଏମ୍ଓ କର୍ମଚାରୀ କହି କରୁଥିଲା ଠକେଇ। 6ରୁ 7 ଥର କରିଛି ବିବାହ। କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା। ତା ନାଁରେ ଅଛି ଏନବିଡବ୍ଲ୍ୟୁ। ଆତଙ୍କୀ ଲିଙ୍କର ଚାଲିଛି ଯାଞ୍ଚ। ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳର ଭିଡିଓ ପୋଷ୍ଟ। ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା କହିଲେ। ଧର୍ମେନ୍ଦ୍ରଙ୍କୁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଫାଉଲ ପରାମର୍ଶ। କହିଲେ, କିଏ କଣ ଫାଉଲ ମାରୁଛି ମନ ଶଙ୍କା କରିବେନି। ଆପଣ କୁଶଳୀ ଲୋକ। ବଲ୍ ଛଡ଼ାଇବାକୁ କିଏ ଉଦ୍ୟମ କଲେ ଅତିକ୍ରମ କରି ଗୋଲ କରିବା କୌଶଳ ଜଣା। ପରିବାରବାଦ ନେଇ ବି ମାରିଲେ ବାଣ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ, ଧୀରଜ ଗାନ୍ଧୀ ପରିବାରର ଏଟିଏମ୍। ଚଢ଼ାଉର ସପ୍ତାହେ ପରେ ଧୀରଜଙ୍କ ମନ୍ତବ୍ୟ ଲୋକଙ୍କ ହଜମ ହେଉନି। ଗାନ୍ଧୀ ପରିବାର ସହ ଫଟୋ ଦେଖାଇ ଚାପ ପକାଇବା ଅଭ୍ୟାସ ଥିବା ଅଭିଯୋଗ। ଦେଶୀ ମଦ ସାମ୍ରାଜ୍ୟ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନୃସିଂହପୁର ଶକ୍ତି ମଲ୍ଟିଆର ଓ ଲିମୋଡେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ କାଲିଠୁ ଚାଲିଛି ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କର ରେଡ୍ ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। ସଂସଦ ସ୍ମୋକ୍ ଆଟାକ୍ ଘଟଣାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଗୃହ ଭିତରେ ଆତ୍ମାହୁତି ପ୍ଲାନ୍ କରିଥିଲା ମାଷ୍ଟରମାଇଣ୍ଡ ଲଲିତ ଝା। ଦିଲ୍ଲୀ ପୋଲିସର ଖୁଲାସା। ସେପଟେ ସମସ୍ତ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଚଳାଇଛି ଖୋଳତାଡ଼। ମହାରାଷ୍ଟ୍ରରେ ନିର୍ଦ୍ଦୟ ପ୍ରେମିକର ଭୟାନକ କାଣ୍ଡ। ପ୍ରେମିକାକୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯୁବତୀ ଜଣକ ସୋସିଆଲ ମିଡିଆରେ ଫଟୋ ଛାଡ଼ି ବଖାଣିଲେ ଲୋମଟାଙ୍କୁରା ଘଟଣା। ଅଭିଯୁକ୍ତ ଜଣକ ବରିଷ୍ଠ ଅଧିକାରୀଙ୍କ ପୁଅ ହୋଇଥିବା ସୂଚନା।